ପାକିସ୍ତାନ ସେନାରେ ଏବେ ଚାଇନା ମିସାଇଲ। ଭାରତ ଉପରେ ଆକ୍ରମଣରେ ପାକ୍ ବ୍ୟବହାର କରିଛି ଚାଇନା ମିସାଇଲ। ଆକାଶରେ ନଷ୍ଟ କରୁଛି ଭାରତ। ହଁ ଆଜ୍ଞା, ଭାରତ ଉପରେ ଆକ୍ରମଣରେ ପାକ୍ ବ୍ୟବହାର କରିଛି ଚାଇନା ମିସାଇଲ। ହୋସିଆରପୁରରେ ମିଳିଛି ଚାଇନା ମିସାଇଲ। ଏହି ମିସାଇଲର ନାଁ PL-15। ଗତକାଲି ଆକ୍ରମଣ ସମୟରେ ପାକ୍ ସେନା ବ୍ୟବହାର କରିଥିଲା ଏହି ମିସାଇଲ। ଭାରତୀୟ ସେନା ଏହି ମିସାଇଲକୁ ଧ୍ୱଂସ କରିଛି। ଏହା ଏକ ଦୂରଗାମୀ ମିସାଇଲ। ଏହା ଏୟାର ଟୁ ଏୟାର ମିସାଇଲ ଅଟେ। ଏଥିରେ ଇଲେକ୍ଟ୍ରୋନିକାଲ ସ୍କାଣ୍ଡ ଆରେ ରାଡାର ରହିଛି। ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କରିପାରେ। ଏହା ଏକ ସାଙ୍ଗେ ଲକ୍ଷ୍ୟଭେଦ କରିବା ସହ ତଥ୍ୟ ମଧ୍ୟ ଦେଇପାରେ। ଫାଇଟର ପାଇଲଟ ମିସାଇଲଠୁ ତଥ୍ୟ ପାଇପାରନ୍ତି ପାକିସ୍ତାନ ସେନା ମୁଖ୍ୟ। ଏହାର ଲକ୍ଷ୍ୟଭେଦ କ୍ଷମତା 200ରୁ 300 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାର ଘଣ୍ଟା ପ୍ରତି ବେଗ ରହିଛି 5960 କିଲୋମିଟର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।